ଦେଖିଲୁ ଭାଉଜଙ୍କୁ, କିନ୍ତୁ କ'ଣ ହବ, ଅନ୍ଧାର, ଲାଇଟ୍ ନାହିଁ। ଆମେ ଏଇଠି ଚାରି ଆଗରେ ଆଉ ପଛରେ ଦେଖନ୍ତୁ କେତେ। ଦେଖନ୍ତୁ, ମୁଁ ପଳେଇ ଆସିଲି ଏଇ ପିଲାଟାର ଆଇବ୍ରୋ କରିବି ବୋଲି, ଯେହେତୁ କାଲି ନନାର ରିସେପସନ୍, ତ ସେଥିପାଇଁ ୟାର ଆଇବ୍ରୋ ହେବା ନିହାତି ଦରକାର, ନହେଲେ ହିରୋଇନଟା ସୁନ୍ଦର ଦେଖାଯିବେନି। ହେଲା, ଇଏ ଆଖି ଗୋଟେ ଛୋଟ ଦେଖାଯାଉଛି। ଦେଖାଅ ତମ ନୟନ ମୁଣ୍ଡି ଦେଖାଅ, କି ଲାଜ।
ସେ ଲାଜ ଗୁଳି ଲୋକ।
ଏଇ ପିଲାଟାର ଏବେ ଆଇବ୍ରୋ କରାହବ, ହେଲା, ନହେଲେ ହିରୋଇନ କାଲି ହିରୋଇନ କାଲି ରିସେପସନରେ ନହେଲେ ସୁନ୍ଦର ଦେଖାଯିବେନି।
କେଡ ବଡ ମୁହଁ ଦେଖାଯାଉଛି ମୋର।
ସେଇଥିପାଇଁ ଏବେ ତାଙ୍କର ଆଇବ୍ରୋ କରାହବ। କ'ଣ ଖାଲି ଆଇବ୍ରୋ ନା ଅପର ଲିପ୍ସ ନା କ'ଣ କରାଯିବ ତମର କୁହ? ଖାଲି ଆଇବ୍ରୋ କରାହବ।
ଟିକେ ମୋର
ନାଚି ନାଚିକି ପିଲାଟା ପୁରା ଥକି ଯାଇଛି। ତା ଚେହେରା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ତ ମୁହଁଟା ଟିକେ ଦେଖା। ଇଏ ହେଲା ମୋର ମାଉସୀ ଝିଅ ଗୋଟେ ହବ, ଆଉ ଇଏ ଆଉ ଗୋଟେ ମାଉସୀ ଝିଅ।
ହେଲା, ମୁଁ କିଏ?
ଏଇଟା କିଏ ମୁଁ ଚିହ୍ନିନି।
ଶଙ୍କୁନି ମୁଁ।
ଏ ସେ ହସି ଥକିଗଲା, ହସି ହସି ଥକିଗଲା। ତ ଆମେ ଏବେ, ମୁଁ ଏବେ ଚାଲି। ମ୍ୟାଡ଼ାମ୍ କ'ଣ ତମ ନା? ମ୍ୟାଡ଼ାମ୍ ଚାନ୍ଦିନୀ। ଇଏ ଚାନ୍ଦିନୀ, ଇଏ ଚାନ୍ଦିନୀ, ଦୁଇ ଜଣ ଚାନ୍ଦିନୀ। ମ୍ୟାଡ଼ାମ୍ ଚାନ୍ଦିନୀଙ୍କର ଏବେ ଆଇବ୍ରୋ ସେପ୍ କରାହେବ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମ୍ୟାଡ଼ାମଙ୍କର ଡ୍ୟାନ୍ସ, ମାନେ ନାଗିନ ବାଲା ଡ୍ୟାନ୍ସ, ତଳେ ଗଡ଼ିକିରି ଗୋଟେ ଭଲ ଡ୍ୟାନ୍ସର ଇଏ ହେଲା।
ଇଏ କିଏ?
ଇଏ କିଏ?
ये मेरा ବୋଉ।
ଚାପ।
ହଉ ଚାଲ, ଆଇବ୍ରୋଟା କରିବା ଆଉ।
ଆରେ ସେ କାଟିବ।
ଟିକେ କଟିବ, ଟିକେ କଟିବ। ଏଡ଼େ ବଡ଼ ପିଲା ପାଇଁ, ଏଡ଼େ ବଡ଼ ଡେଙ୍ଗା।
ବିଶ୍ୱାସ ଶୁଣୁ।
ଏଡ଼େ ବଡ଼ ଡେଙ୍ଗା ପିଲା ପାଇଁ ଆମର ଚେୟାର ନାହିଁ, ସେଥିପାଇଁ ତାକୁ ଆମେ ତଳେ ବସେଇକି କରଉଛୁ। ତୁ ଏଡ଼େ ବଡ଼ ଡେଙ୍ଗା।
ନିଶ୍ୱାସ ବନ୍ଦ। ଆରେ ସେଇ
ଧ ଧ ଧ। ତୁ କ'ଣ କେବେ ପାର୍ଲରରେ କରିନୁ? ଉପରଟା ଏଇ ତାର ହାତ, ସେ ଆଖି ଉପରେ ହାତ, ତାର ଉପରଟା ଟିକେ ଧରିଲୁ ଖାଲି।
ଏମିତି ଧନୁ।
ଚନ୍ଦ।
ଗୋଟେ ଆଖି।
ଆଖି ଉପରେ, ଆଖି ଉପରେ ହାତ ଦେ, ଆଖି ଉପରେ।
ଏଇଟା ଗୋଟେ ଦିଦି ଦିଦି କାଟିବ। ଆରେ ତୁ ତ ଲୁଚେଇ ଦଉଛୁ। ମଜା ଯିବନି ଆଉ ତାକୁ କହିବନି କେମିତି?
ଏମିତି ହଉଛି।
କହୁଛି ବୋଉ ଆଇଛି, ନୂଆ ଲୁଗାଟା ପିନ୍ଧିକି। ମୁଁ କହିଲି ସବୁଦିନ କଣ ଡିଆ ମାରିବ, ଯାଇକି ବାଡ଼ିଆକୁ ବୋଉ ଝରକା ଆଡେ
ଏପଟ ସେଟା ଫାଷ୍ଟ
ଆଉ ଆଜି ଦିନଟା କଣ ନୂଆ ଲୁଗା ପିନ୍ଧିକି ଯିବୁ?
ଓହୋ।
ଆଉ ଏଥର କରିଛି ମାନେ ଇଏ ଜୋରେ, ଆଉ ତଳ ହେଲା ବେଳକୁ ତ ତୁ ସମ୍ଭାଳି ହେଇପାରିବୁନି।
ସେ ସମ୍ଭାଳି ହଉନି, ଦେଖଉନି ସେପଟ। ଧ ଧ ଧ, ଏପଟେ ଧର, ସେପଟେ ଧର।
ଟିକେ ଦର୍ପଣ ହେଲା।
ଆରେ ଏମିତି ଅକ୍ଷର ତ କିଛି ହବନି। ସେପଟେ ଉଲ୍ଟା ଉଲ୍ଟା।
ମାନେ ଏଇଟା ଟିକେ ସିଧା ସାଇଜ କରିବେ।
ଆମର
ଧର ଏମିତି ଟାଣିକି।
ଗୁପଚୁପ ହବ।
ଏବେ ମ୍ୟାଡ଼ାମଙ୍କର ଆଇବ୍ରୋ ସେପ୍ ହେଇଗଲା। ମ୍ୟାଡ଼ାମ, ଟିକେ ତୁମ ନୟନ ମୁହଁ ଦେଖାଅ, ଟିକେ ତ ଦେଖାଅ। ପଳେଇଲା।
ଲଗେଇକି ଆସ, ସେ ଯିବ ତା କାନରେ ଆଣିବ, ବୋଉ ଟିକେ ଦେଖିକି ଆସିବୁ, ସକାଳୁ ଆଇଲେ ଆମେ ଯାଇନୁ।
ସେଇଆ ଆମେ ଚାଲିଲୁ ନୂଆ ଭାଉଜକୁ ଦେଖିବା ପାଇଁ। ହେଲା, ଏତିକି ନୁହଁ, ଆମେ ଏଇଠି ଚାରି ଆଗରେ ଆଉ ପଛରେ ଦେଖନ୍ତୁ କେତେ। ହେ ବୋଉ ପଛରେ କେତେ, ତିନି ଛଅ ଜଣ ପଛରେ। ହେଲା, ମାନେ ଦିନରେ ସକାଳୁ ମାନେ ଶୋଇ ପଡ଼ିଥିଲୁ, ଯେହେତୁ ବରଯାତ୍ରୀ ଯାଇଥିଲୁ, ଆସିକି ଯେଉଁ ନିଦ ବାବା କୁହନ୍ତୁନି, ଶୋଇ ପଡ଼ିଥିଲୁ। ତ ଏବେ ଚାଲିଲୁ ଭାଉଜଙ୍କୁ ଦେଖିବା ପାଇଁ। ଦେଖିବା ପାଇଁ କ'ଣ, ଆମେ ସକାଳୁ ତାଙ୍କୁ ଦେଖିନୁ, ସେ ତାଙ୍କର ଆସିକି ଥିବେ। ଏବେ ଯାଉଛୁ, କିନ୍ତୁ ବର୍ଷା ପବନ ପୁରା ଜୋରସେ ଆସିଲାଣି, ପୁରା ଗଛ ପବନ ଜୋରସେ ହଲୁଛି। ଆମେ ଏଇପଟେ ଯାଉଛୁ, ଏଇପଟେ ଏଇଟା ମୋ ସ୍କୁଲ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ସେଇପଟେ ଦେଇକି ଘର ପଛପଟେ ଯାଉଛୁ। ବାବା, ଏତିକି ଏମାନେ ସବୁ ପଛରେ ଆସୁଛନ୍ତି, ଗୁଗୁଲି, ପୁଚୁଲ, ଏମାନେ ସବୁ। ପଛପଟ ରାସ୍ତାରେ ଗଲେ ଟିକେ ସର୍ଟ ପଡ଼ିବ, ସେଥିପାଇଁ ଆମେ ପଛପଟ ରାସ୍ତାରେ ହିଁ ଯାଉଛୁ। ହେଲା, ଆରେ ଟେଣ୍ଟ ବନ୍ଧା ହେଇଗଲାଣି। ଏପଟ ସାଇଡ଼୍ ଏଇଟା କ'ଣ ବେଦି ନା କ'ଣ ହେଇଛି ଏପଟେ? ଓହୋ ହଁ, ସବୁପଟେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଗୋଟେ ପଛପଟ ସାଇଡ଼୍ରେ କାହା କାର ସେଟା, ମିଟୁନଙ୍କର ବୋଧେ ଥୁଆ ହେଇଛି ରାସ୍ତାରେ। ବାବା, କି ବର୍ଷା ପବନ! କାଲି ବି ଏଇ ଟାଇମ୍ରେ ଠିକ୍ ମାନେ ବାହାରିଲା ବେଳକୁ ସେତିକି ବେଳେ ହିଁ ବର୍ଷା ପବନ ଆସିଥିଲା, ଆଉ ଆଜି ବି ସେଇ ଟାଇମ୍ରେ ଆସୁଛି। ଦେଖନ୍ତୁ, ଏଇଟା ହେଲା ଘରର ପଛପଟ ରାସ୍ତାଟା, ସେଇପଟ ଦେଇକି ଆମେମାନେ ଯାଉଛୁ। ହଉ, ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ନୂଆ ଭାଉଜ। ଆଜ୍ଞା ନନା, କୁହନ୍ତୁ କ'ଣ ଲୋ? ଆସୁ ଆସୁ ଟିକିଲୋ। ଗୁନୁ, ତୁ କୋଉଠି ଥିଲୁ? ତୁ ତ କାହିଁ ଜମା ନାଚିନୁ କାଲି?
କାହିଁ ଇଚ୍ଛା ହେଲାନି? ତୋ ବାପାର ତ ବହୁତ ଇଚ୍ଛା ହେଲା, ତୋ ବାପାର ତ ବହୁତ ଇଚ୍ଛା ହେଲା, କିନ୍ତୁ ତୋର ଇଚ୍ଛା ହେଲାନି।
ପାଣି ନାହିଁ।
ଦେଖନ୍ତୁ, ଯୋଉ ମୁହଁରେ ଆସିଥିଲେ, ଘର ଭିତରେ ଲାଇନ୍ ନାହିଁ, ଅନ୍ଧାର, ଆସିକି ସମସ୍ତେ ବାହାରେ ଠିଆ ହେଲା। ଆଉ ଏତେ ଜୋରେ ବର୍ଷା ପବନ, ବାବାରେ ବାବା। ଏ ବୋଉ, କାଲି ଯେମିତି ପୁରା ଜୋରେ ପୁରା ବର୍ଷା ପବନ ହେଇଥିଲା, ଆଜି ସେମିତି ପୁରା ଜୋରେ ବର୍ଷା ପବନ ହେଲା, ମାନେ ପୁରା ଧୁମାଳ ଟାଇପ୍ର ବର୍ଷା ପବନ। ବାବରେ, ଖାଲି ବାଲି ଉଡୁଛି। ଓହୋ, ଦେଖନ୍ତୁ, ଆମର ଆଜି ଗୁପଚୁପ ହେଉଛି। ସମସ୍ତେ ଗୁପଚୁପ ଖାଇବାରେ ବ୍ୟସ୍ତ। ବୋଉ, ଇଏ ପାୟଲ, ଏ ଆଉ ଏ 2 ଜଣ, ଏ 2 ଜଣ ଚାନ୍ଦିନୀ। ଚାନ୍ଦିନୀ ଖାଇଲିଣି, ମୋ ସେଇଠି ଅଛି, ଏଇଠି ଅଛି, କିନ୍ତୁ ମୁଁ ବସିନି। ଆଉ ଏ ମାଉସୀଙ୍କର, ଭାରତୀ ବୋଉଙ୍କର ସାଧା, ମାନେ ତାଙ୍କର ଗୁରୁବାର, ସେଥିପାଇଁ 2 ଜଣ ସାଧା ସାଧା ଖାଉଛନ୍ତି। ଆମର କିନ୍ତୁ ପିଆଜ ପଡ଼ିଛି। ଏ କୁହ, ଏ କହ ଚାନ୍ଦିନୀ, କେମିତି ଲାଗୁଛି? ଏ ଆଉ ଗୋଟେ ଚାନ୍ଦିନୀ, କହ କେମିତି ଲାଗୁଛି?
ବେକାର ଲାଗୁଛି।
ବେକାର ଲାଗିଲେ ନେଲେ ଫାଷ୍ଟ ଲାଷ୍ଟ ଭିଡ଼ିଓ କରି ଜମା ଖାଇବୁନୁ। ବେକାର ଲାଗୁଛି ଯଦି କହିବୁ। ସତ କହ, କେମିତି ଲାଗୁଛି? କହ, ତୁ କହ କେମିତି ଲାଗୁଛି କହ। ବୋଉ, କହ କେମିତି ଲାଗୁଛି?
ଗୋଟେ ପ୍ରକାର।
ମାଉସୀ, କୁହ କେମିତି ଲାଗୁଛି?
ଜମା ଖଟା ହେଇନି ଲୋ।
ଭାରତୀ ବୋଉ, କହୁନ କେମିତି ଲାଗୁଛି?
ଟିକେ ଖଟା।
ଜଲଜିରାଟା ପକାଇନି ନା, ସେଇଥିପାଇଁ କମ୍ କମ୍ ଲାଗୁଛି। ହଉ, ଆମେ ଏବେ ଖାଇଲୁ।
ଆମେ ସମସ୍ତେ ଖାଇସାରିଲୁ।
ମୁଁ ଅଛି। ହଁ, ମୁଁ ଖାଇଲେଣି, ଖାଇବି ଯାଉଛି। ଏ ଗୋଟେ ପସେଇକି ଦେଲ ମତେ, ଗୋଟେ ପସେଇକି ଦେଲୁ ଚାନ୍ଦିନୀ। ଓ ବାବା, ହଁ, ରାଗ। ମୁଁ ଲଙ୍କା ବେଶୀ ପକେଇଲିନି। ଗୋଟେ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଖଟା ଆହୁରି ହେଇନାହାନ୍ତା।
ଏତେ ଖଟା ତମକୁ ଆଉ ଖଟା ଲାଗୁନି?
ଖଟା ଟିକେ ଲାଗିଥିଲେ।
ଖଟା ଟିକେ, ଲୁଣ।
ଏତେ ଟିକେ ଲୁଣ ପଡ଼ିଥାନ୍ତା।
ଆମେ ଘରେ କିନ୍ତୁ କଲେ ଆଠୁ କମ୍ ଖଟା ପକଉ ନା ବୋଉ, ମୋ ଦାନ୍ତ ଦରଜ ହୁଏ।
ମତେ ଖଟା ଲାଗୁନି।
ହଉ, ଚକଟା ଖଟା ଫଟା ପକେଇକି ନା ଲେମ୍ବୁ ଆଉ ପକେଇବ?
ପକା ପକା।
ନା, ମୁଁ ତ ଖଟା ଖାଇଲା, ମତେ ଖଟା ଲାଗୁନି।
ପ୍ରବଳ ଖଟା ପକା, ଏତେ ପକା ନା। ଲଙ୍କା ନହେଲେ ଚକଟି ଦଉନା ଗୋଟେ ଲଙ୍କା, ଗୋଟେ ଚକଟେ। ହଉ, ଆମେ ଖାଇଲୁ ଆଉ। ଓହୋ ଚାନ୍ଦିନୀ, ଦେଖନ୍ତୁ, ଆମ ବାଇଣୀ ମ୍ୟାଡ଼ାମ ଏଠି କରୁଛନ୍ତି ରୋଷେଇ। ଏଇ ଏଇ, ଆଡ଼ିକି ଟିକେ ଦନା। ଚାନ୍ଦିନୀ ମ୍ୟାଡ଼ାମ ଏଠି କରୁଛନ୍ତି ରୋଷେଇ। ଚାନ୍ଦିନୀ ମ୍ୟାଡ଼ାମ, ଆପଣଙ୍କ ନୟନ ମୁହଁ ଟିକେ ଦେଖାନ୍ତୁ। ଚାନ୍ଦିନୀ ମ୍ୟାଡ଼ାମ ସକାଳୁ ନଗା ଦେଇକି ବେଣୀ ପକେଇ ସାରିଲେଣି। ହେଲା, ବେଣୀ ପକେଇକି ମାଛ ତରକାରୀ ଏଠି କରୁଛନ୍ତି। ମାଛକୁ ଏଠି ଭାଜିକି ରଖିଦେଇଛନ୍ତି।
ମାଉସୀ, ଖଟା ଟିକେ।
ଆଲୋ, ଆମ୍ବୁଲ ପକେଇବୁ ତ? ବାଇଗଣଟା କିଲୋ। ଆଲୋ, ସୋରିଷ ବଟା ପଡିନି, କହୁଛି ଆମ୍ବୁଲ ପକେଇବି। ହଉ ହେଲା, ଏଇଠି ତ ଆମର ତରକାରୀ ହେଇଛି, ମ୍ୟାଡ଼ାମ କରିଛନ୍ତି। ମ୍ୟାଡ଼ାମଙ୍କ ହାତ ରନ୍ଧା। ମ୍ୟାଡ଼ାମ ଶିଖିଛନ୍ତି ରୋଷେଇ। କହିଲେ ମୁଁ କରିବି, ମୁଁ କରିବି ରୋଷେଇ, ସେଥିପାଇଁ ତାଙ୍କୁ ଦିଆହେଇଛି ରୋଷେଇ କରିବାକୁ। ହଉ କର, ଆମେ କରିସାରିଲା ପରେ ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି। ତୁ ଖାଇଲା ବେଳେ ପକେଇକି ଖାଇବୁ, ଆମେ ଆମର ସେମିତି ଖାଇବୁ। ଏଇ ଏବେ ତ ଗରମ ପାଣି ପକେଇକି ରଖିଦେ।
ପକା ପକା ପକା, ସେ ଦିଟା ପକା, ସେ ବହୁତ ସିଝା ଖାଇବ, ପକା। ଲୁଣ ପକେଇ ଦେଇଛୁ।
ଯା, ଆମ୍ବୁଲ ପକେଇଲା ଲୋ, କୋଉଠି ଶିଖିଛି? ଚିକେନ ମସଲା ପକେଇକି ମାଛ ତରକାରୀ କରୁଛି, ସେଥିରେ ପୁଣି ଆମ୍ବୁଲ ପକେଇ ସାରିଲାଣି। ଛି ଛି। ସେଇଆ ବା। ହଉ ମ୍ୟାଡ଼ାମ, ତମେ କର ରୋଷେଇ, ଆମେ ଖାଇକି କହିବୁ କେମିତି ହେଇଛି। ବର୍ତ୍ତମାନ କହିହବନି।
ସେଇ ଅଳ୍ପ ଅଛି ବୋଧେ ପାଇବ।